ସିଲ୍ ହେଲା ଟାଙ୍ଗୀ ବିଦେଶୀ ମଦ ଦୋକାନ। ଟାଙ୍ଗୀ ବିଦେଶୀ ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ଟାଙ୍ଗୀ ତହସିଲଦାର ନିଷ୍ଠା ମହାପାତ୍ରଙ୍କ ଉପସ୍ଥିତିରେ ମଦ ଦୋକାନକୁ ସିଲ୍ କଲା ଅବକାରୀ ବିଭାଗ। ଗତକାଲି ରାତିରେ ହେଇଛି ସିଲ୍। ଚୋରା ମଦ କାରବାର କରୁଥିବା ଅଭିଯୋଗରେ ସିଲ୍ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଲାଇସେନ୍ସ ଥିଲା ବିଦେଶୀ ଠିପି ବନ୍ଦ ମଦ ଦୋକାନ ପାଇଁ। ଠିପି ବନ୍ଦ ମଦ ପାଇଁ ଲାଇସେନ୍ସ ଥିବାବେଳେ ସକାଳ 10ଟାରୁ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗର ନିୟମ ରହିଥିଲା। ହେଲେ ଆଇନକୁ ଉଲ୍ଲଂଘନ କରି ଦୋକାନ ମାଲିକ ମଦ ବେପାରୀଙ୍କୁ କହୁଥିଲେ ମଦ ଚୋରା କାରବାର। ଦୋକାନ ନ ଖୋଲି ଚୋରାରେ ଭୋର ସମୟରେ କରୁଥିଲେ ଚୋରା ମଦ କାରବାର। ଗତକାଲି ଭୋର ସମୟରେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟାଙ୍ଗୀ ନିକଟସ୍ଥ ବିନ୍ଧାଣିଆଠାରେ ମଦ ଚୋରା ଚାଲାଣ ବେଳେ ଜଣେ ମଦ ବେପାରୀଙ୍କୁ ଗିରଫ କରିବା ସହ 12 ଲିଟର ବିଦେଶୀ ମଦ ସହ ଗୋଟିଏ ୱାଗନର କାର୍ ଜବତ କରିଥିଲା। ଏନେଇ ତଦନ୍ତ ପରେ ଟାଙ୍ଗୀ ବିଦେଶୀ ମଦ ଦୋକାନରୁ ଏହି ମଦ ଚୋରାଚାଲାଣ ହେଉଥିବା ଜାଣିବାକୁ ପାଇଥିଲା ଅବକାରୀ ସ୍କ୍ୱାଡ୍। ଏନେଇ ଅବକାରୀ ଏସ୍ପିଙ୍କୁ ଜଣାଇବା ପରେ ଏସ୍ପି ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଟାଙ୍ଗୀ ବିଦେଶୀ ମଦ ଦୋକାନରେ କରାଯାଇଥିଲା ରେଡ୍। ଟାଙ୍ଗୀ ତହସିଲଦାରଙ୍କ ଉପସ୍ଥିତିରେ ଅବକାରୀ ବିଭାଗର ଇନ୍ସପେକ୍ଟର ରାଧାକାନ୍ତ ଭୋଇ, ସବ୍ ଇନ୍ସପେକ୍ଟର ସୁଜିତ ନାୟକଙ୍କ ନେତୃତ୍ୱରେ ରେଡ୍ କରାଯାଇ ମଦ ଦୋକାନକୁ ସିଲ୍ କରାଯାଇଥିବା ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇ ସୂଚନା ଦେଇଛନ୍ତି। ଟାଙ୍ଗୀରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।